ଦିଲ୍ଲୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପତିତ ପାବନ କଳା ନିକେତନର 34ତମ ବାର୍ଷିକ ଉତ୍ସବ ନିକଟରେ ମହାସମାରୋହରେ ପାଳନ କରାଯାଇଛି। ଏହି ଉପଲକ୍ଷେ ଉତ୍ସବ ସ୍ଥଳ ଇଷ୍ଟ ଅଫ୍ କୈଳାସ ଅନ୍ତର୍ଗତ ଦେଶରାଜ କଲେଜ ପରିସରସ୍ଥିତ ଆର୍ଯ୍ୟ ପ୍ରେକ୍ଷାଳୟକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଥିବା ଦେଖାଯାଇଥିଲା। ମହୋତ୍ସବରେ ସଂସ୍ଥାର ସାନ ଓ ବଡ଼ଙ୍କୁ ମିଶାଇ ମୋଟ 32 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ଓଡ଼ିଶୀ ଗୁରୁ ତଥା ଓଡ଼ିଶୀ ନୃତ୍ୟର ପ୍ରବାଦ ପୁରୁଷ ଗୁରୁ ଦେବପ୍ରସାଦ ଦାସଙ୍କର ବରିଷ୍ଠ ଶିଷ୍ୟ ସ୍ୱର୍ଗତ ପ୍ରଭାସ କୁମାର ମହାନ୍ତି ପତିତପାବନ କଳା ନିକେତନକୁ 1987 ମସିହାରେ ପ୍ରତିଷ୍ଠା କରିଥିଲେ। ଦୀର୍ଘ 34 ବର୍ଷ ହେଲା ନିକେତନ ଜାତୀୟ ରାଜଧାନୀ କ୍ଷେତ୍ରରେ ନୃତ୍ୟ, ସଙ୍ଗୀତ ତଥା ନାଟକକୁ ଲୋକପ୍ରିୟ କରିବାରେ ଲାଗିଛି।
This institution started 1987. So I have been associated the institution since its inception, since its beginning.
इतना बड़ा प्रोग्राम ऑर्गेनाइज कर रहे हैं, बच्चों को आगे इतने बड़े मतलब ला चुके हैं। और उनके फादर जो थे, उनसे मैं मिल चुकी थी, 99 में मिली थी और मुझे उन्होंने फादर ने खाली बोला।
The journey is not easy, but as parents, you are all doing an excellent job of handing over your children to the Mohanty family to train them.
Rajnikant and Sangeeta for celebrating their 34th annual day.
Bureau report, ଓଏନ୍‌ଏ ଖବର।